ମୟୂରଭଞ୍ଜ କରଞ୍ଜିଆରେ ହାତୀ ଆତଙ୍କ। କୁଜିଆମି ଜଙ୍ଗଲରୁ ଝାଡ଼ଖଣ୍ଡରୁ 17ଟି ହାତୀ ପ୍ରବେଶ କରିଥିବା ଦେଖିବାକୁ ମିଳୁଛି। ହାତୀପଲ ଗତକାଲି ବିଳମ୍ବିତ ରାତିରେ ସୁକୁରୁଲି ବ୍ଲକର ଅସ୍କିପାଳ ଗାଁରେ ଦୁଇ ଜଣଙ୍କ ଘର ଭାଙ୍ଗିବା ସହ ରରୁଆ ବଜାରରେ ଥିବା ସରକାରୀ ବିଦ୍ୟାଳୟରେ ବ୍ୟାପକ କ୍ଷତି ଘଟାଇଛନ୍ତି। ତେବେ ହାତୀପଲକୁ ଘୋଡ଼ାଇ ଦିଆଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ହେଲେ ହାତୀପଲ ଧାନ ବିଲରେ ଧାନ ଖାଉଥିବା ଦେଖିବାକୁ ପାଇଛନ୍ତି ସ୍ଥାନୀୟ ଲୋକେ।
ହାତୀ 1:30 ବେଳେ ଆସିଥିଲେ। ତାପରେ ଆସିକି ସେ ଝରକା ଭାଙ୍ଗି ଦେଇକି, ସେ ଝରକା ଦେଇକି ଧାନ 2 କୁଇଣ୍ଟାଲ ଦୁଇଟା ମରେଇ ଖାଇଦେଲେ। ତାପରେ ଚାଉଳ 2 କୁଇଣ୍ଟାଲ ଖାଇଦେଲେ। ତାପରେ ଆମେ ଶୋଇ ପଡ଼ିଥିଲୁ ସେ ଭିତରେ ଘରେ। ତାପରେ ସେ ଆବାଜ ଶୁଣି ଆମେ ଭିତରକୁ ପଶି, ତାପରେ ସେ ଭିତର କାନ୍ଥଟାକୁ ଭାଙ୍ଗିଲା ବେଳକୁ ମୁଁ ହଠାତ୍ କିନା ବାହାରିକି ଦୌଡ଼ିକି ସେ ଗାଁ ସେଇ ଲୋକମାନଙ୍କୁ ଡାକି ଆଣିକି ତାପରେ ସେମାନଙ୍କୁ ଖେଦି ପଳେଇଲି।
ଏଇ 2:30 ପାଖାପାଖି ଭର୍ତ୍ତି ପଶିଗଲେ, କରେଣ୍ଟ ନଥିଲା ଆଉ ଗାର୍ଡ଼େନଟା ଭାଙ୍ଗି ଦେଇଛନ୍ତି, ନଡ଼ିଆ ଫଡ଼ିଆ ଖାଇଛନ୍ତି। ତାପରେ ସେପଟେ ବାହାରି ଯାଇକି ପାଚେରୀ ଭାଙ୍ଗି ଦେଇଛନ୍ତି। ଆଉ ମୁଁ ତ ପୁରା ଭୟଭୀତ ହେଇଗଲି।